ଝୁଲାପୋଲ ଦୁର୍ଘଟଣାରେ ବିଜେପି ସାଂସଦଙ୍କର 12 ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି। ତେବେ ଗୁଜରାଟ ମୋରବିରେ ରବିବାର ସନ୍ଧ୍ୟାରେ ହୋଇଥିବା ଝୁଲାପୋଲ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 140ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଏହି ହୃଦୟ ବିଦାରକ ଦୁର୍ଘଟଣାରେ ବିଜେପି ସାଂସଦଙ୍କର 12 ଜଣ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପର୍କୀୟଙ୍କ ମୃତ୍ୟୁ ପରେ ବିଜେପି ସାଂସଦ ମୋହନ ଭାଇ କୁନ୍ଦୁରିଆ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଛନ୍ତି। ସାଂସଦଙ୍କ କହିବା ମୁତାବକ, ଏହି ଦୁର୍ଘଟଣାରେ ସେ ତାଙ୍କ ଭିଣେଇଙ୍କ ଭାଇଙ୍କର 4 ଝିଅ, 3 ଜ୍ୱାଇଁ ଓ 5 ଜଣ ପିଲାଙ୍କୁ ହରାଇଛନ୍ତି। ଏହା ବେଶ୍ ଯନ୍ତ୍ରଣାଦାୟକ ବୋଲି ସାଂସଦ କହିଛନ୍ତି। ତେବେ ରାଜକୋଟର ସାଂସଦ ମୋହନ ଭାଇ କହିଛନ୍ତି, ଏହି ଦୁର୍ଘଟଣା ବେଶ୍ ଦୁଃଖଦ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଲୋକଙ୍କର ମୃତଦେହ ଉଦ୍ଧାର ହୋଇସାରିଲାଣି। ତେବେ ସେପଟେ କୁହାଯାଇଛି, ପୋଲ ଖୋଲିବାକୁ ଅନୁମତି ନ ନେଇ ଏହାକୁ ଖୋଲାଯାଇଛି। ଏଥିପାଇଁ ଏଠାରେ ଉପସ୍ଥିତ ଥିବା ଅଧିକାରୀମାନେ ଦାୟୀ ହୋଇପାରନ୍ତି। ଯାହାର ବି ଭୁଲ ଥାଉ ନା କାହିଁକି, ତାକୁ ଛଡ଼ାଯିବା ଉଚିତ ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ପ୍ରଧାନମନ୍ତ୍ରୀ ମୋଦି ଲଗାତାର ସମ୍ପର୍କରେ ରହିଛନ୍ତି। ସୂଚନା ଅନୁସାରେ, ଏହି ଝୁଲା ପୋଲଟିକୁ ମରାମତି ହେବାର ମାତ୍ର 4ରୁ 5 ଦିନ ଭିତରେ ଖୋଲିବା ପରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଏଥିପାଇଁ ଏହାକୁ ନେଇ ପ୍ରଶାସନ ଉପରେ ଅନେକ ପ୍ରଶ୍ନବାଣ ସୃଷ୍ଟି ହୋଇଛି। ଏହି ବ୍ରିଜ୍ର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ନଥିବା ଜଣାପଡ଼ିଛି। ତେବେ ଗତକାଲି ହୋଇଥିବା ଏହି ଦୁର୍ଘଟଣାରେ ପ୍ରାୟ 141 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 177 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବେ ବି ଅନେକଙ୍କ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। 3 ସେନାର ଯବାନ ଉଦ୍ଧାର କାର୍ଯ୍ୟରେ ଏବେ ନିୟୋଜିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।